ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ ନୀତି ଅନୁସାରେ ଆଜି ପର୍ଯ୍ୟନ୍ତ 200 ମାଓବାଦୀ ଆତ୍ମସମର୍ପଣ କରିଥିବାରୁ ପୋଲିସ କେକ୍ କାଟି ଖୁସି ମନାଇଛନ୍ତି। ଏହା ସହିତ ଗତକାଲି ହାର୍ଡକୋର ମାଓବାଦୀ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନାଁରେ ଲକ୍ଷେ ଟଙ୍କା ଲେଖାଏଁ ଧରିବା ପାଇଁ ପୁରସ୍କାର ରଖିଥିଲେ ଛତିଶଗଡ଼ ସରକାର। ସିଆରପିଏଫ୍ ଡିଆଇଜି ଏବଂ ଦନ୍ତେୱାଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସରେଣ୍ଡର କରିଥିବା ମାଓବାଦୀ ନାଁ ହେଲା ନନ୍ଦାରାମ ସୋଢ଼ି, ଜୋଟେଲ ମରକାମ, ରଞ୍ଜିତ ମୁଚାକି। ଏହି ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିବା ପରେ ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପୋଲିସ ସେମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରିବ। ସେମାନଙ୍କ ଥଇଥାନ ପାଇଁ ସମସ୍ତ ସାହାଯ୍ୟ ସହଯୋଗ ରାଜ୍ୟ ସରକାର କରିବେ ବୋଲି ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ କହିଛନ୍ତି।
3 माओवादी आत्मसमर्पण किए, जिसमें कि नंदराम सोढ़ी जो कि झबेली अरनपुर थाना क्षेत्र का रहने वाला है, डीकेएमएफ अध्यक्ष है, 1 लाख का इनामी है। दूसरा जटेल मरकाम जो कि टेटम का रहने वाला है और जनताना सरकार अध्यक्ष है, और तीसरा रजनीश जो कि टेटम का रहने वाला है और सीएनएम कमांडर है। सबसे अच्छी बात है कि आज इनके आत्मसमर्पण होने के बाद 202 नक्सली अभी तक आत्मसमर्पण कर चुके हैं, जिसमें कि 55 इनामी नक्सली हैं। पिछले 4 महीने के अभियान में लगातार पुलिस में जो इनामी नक्सली हैं वो आत्मसमर्पण कर रहे हैं।